ଆଜିର ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇ ଆସିଛୁ ନଅ ଗୋଟି। ଆଉ ଏଇ ନଅ ଗୋଟିର ଚାରି ଗୋଟି ଅପସନ୍ ଦିଆଯାଇଛି। ଚାରି ଗୋଟି ଅପସନ୍ରୁ ସଠିକ୍ ଅପସନ୍ଟି ବାଛି ଡେସ୍ ପୂରଣ କରିବା ପାଇଁ। ଆଉ ପଢ଼ି ରଖୁଛି ଆଜିର ପ୍ରଥମ ପ୍ରଶ୍ନ, ଲୁଣ ଖାଅ ଡେସ୍ ଗାଅ। ଆଉ ଥରେ କହି ରଖୁଛି, ଲୁଣ ଖାଅ ଡେସ୍ ଗାଅ। ଅପସନ୍ ଗୁଡ଼ିକ ପଢ଼ି ରଖୁଛି। ଅପସନ୍ ଏ ଚରିତ୍ର, ଅପସନ୍ ବି ଭଲମନ୍ଦ, ଅପସନ୍ ସି ଗୁଣ, ଅପସନ୍ ଡି ସ୍ତୁତି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗୁଣ। ଲୁଣ ଖାଅ ଗୁଣ ଗାଅ। ପରବର୍ତ୍ତୀ ପ୍ରଶ୍ନ, ପାଖରେ ନଥାଇ ଡେସ୍ ପୁଅ ବାହାଘରକୁ ମନ। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପାନ, ଅପସନ୍ ବି ଧାନ, ଅପସନ୍ ସି ମୀନ, ଅପସନ୍ ଡି ଧନ। ଏଥିମଧ୍ୟରୁ ସଠିକ୍ ଅପସନ୍ଟି ବାଛି ଡେସ୍ ପୂରଣ କର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଧନ। ପାଖରେ ନଥାଇ ଧନ ପୁଅ ବାହାଘରକୁ ମନ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ରାତି ଡେସ୍ ପାହାନ୍ତି। ଆଉ ଥରେ କହି ରଖୁଛି, ମଙ୍ଗଳ ରାତି ଡେସ୍ ପାହାନ୍ତି। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗୁରୁ, ଅପସନ୍ ବି ବୁଧ, ଅପସନ୍ ସି ଶୁକ୍ର, ଅପସନ୍ ଡି ଶନି। ଏଥିମଧ୍ୟରୁ ସଠିକ୍ ଅପସନ୍ କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବୁଧ। ମଙ୍ଗଳ ରାତି ବୁଧ ପାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆକାଶ କଇଁଆ ଡେସ୍ ମାଛ। ଆଉ ଥରେ କହି ରଖୁଛି, ଆକାଶ କଇଁଆ ଡେସ୍ ମାଛ। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପୋଖରୀ, ଅପସନ୍ ବି ଗଡ଼ିଆ, ଅପସନ୍ ସି ନଦୀ, ଅପସନ୍ ଡି ଚିଲିକା। ଏଥିମଧ୍ୟରୁ ସଠିକ୍ ଅପସନ୍ କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଚିଲିକା। ଆକାଶ କଇଁଆ ଚିଲିକା ମାଛ। ପରବର୍ତ୍ତୀ ପ୍ରଶ୍ନ, କହି ଜାଣିଲେ ଡେସ୍ ସୁନ୍ଦର। ଆଉ ଥରେ କହି ରଖୁଛି, କହି ଜାଣିଲେ ଡେସ୍ ସୁନ୍ଦର। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କଥା, ଅପସନ୍ ବି ଗାଁ, ଅପସନ୍ ସି ବାଡ଼ି, ଅପସନ୍ ଡି ଦାଣ୍ଡ। ଏଥିମଧ୍ୟରୁ ସଠିକ୍ ଅପସନ୍ ବାଛି ଡ୍ୟାସ୍ ପୂରଣ କର। ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଥା। କହି ଜାଣିଲେ କଥା ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଅତି ପରିଚୟ ଡେସ୍ ନଷ୍ଟ। ଆଉ ଥରେ କହି ରଖୁଛି, ଅତି ପରିଚୟ ଡେସ୍ ନଷ୍ଟ। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କୀର୍ତ୍ତି, ଅପସନ୍ ବି ଯଶ, ଅପସନ୍ ସି ଖ୍ୟାତି, ଅପସନ୍ ଡି ଗୌରବ। ଏଥିମଧ୍ୟରୁ ସଠିକ୍ ଅପସନ୍ଟି ବାଛି ଡ୍ୟାସ୍ ପୂରଣ କର। ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗୌରବ। ଅତି ପରିଚୟ ଗୌରବ ନଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଫମ୍ପା ମାଠିଆରେ ଡେସ୍ ବେଶୀ। ଆଉ ଥରେ କହି ରଖୁଛି, ଫମ୍ପା ମାଠିଆରେ ଡେସ୍ ବେଶୀ। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପାଣି, ଅପସନ୍ ବି ଗୁଡ଼, ଅପସନ୍ ସି ଦହି, ଅପସନ୍ ଡି ଶବଦ। ଏଥିମଧ୍ୟରୁ ସଠିକ୍ ଅପସନ୍ କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶବଦ। ଫମ୍ପା ମାଠିଆରେ ଶବଦ ବେଶୀ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ କୁକୁର କାମୁଡ଼େ ନାହିଁ। ଆଉ ଥରେ କହି ରଖୁଛି, ଡ୍ୟାସ୍ କୁକୁର କାମୁଡ଼େ ନାହିଁ। ଅପସନ୍ ଏ ପୋଷା, ଅପସନ୍ ବି ଭୋକିଲା, ଅପସନ୍ ସି ବୁଲା, ଅପସନ୍ ଡି ମଲା। ଏଥିମଧ୍ୟରୁ ସଠିକ୍ ଅପସନ୍ କେଉଁଟା ହେବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭୋକିଲା। ଭୋକିଲା କୁକୁର କାମୁଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତେଲିଆ ମୁଣ୍ଡରେ ଡ୍ୟାସ୍। ଆଉ ଥରେ କହି ରଖୁଛି, ତେଲିଆ ମୁଣ୍ଡରେ ଡ୍ୟାସ୍। ଅପସନ୍ ଏ ତେଲ, ଅପସନ୍ ବି ଗେଲ, ଅପସନ୍ ସି ମଳ, ଅପସନ୍ ଡି ଚୂଳ। ଏଥିମଧ୍ୟରୁ ସଠିକ୍ ଅପସନ୍ କିଏ କହିପାରିବ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ତେଲ। ତେଲିଆ ମୁଣ୍ଡରେ ତେଲ। ପରବର୍ତ୍ତୀ ପ୍ରଶ୍ନ, ଅତି ଲେମ୍ବୁ ଚିପୁଡ଼ିଲେ ଡ୍ୟାସ୍। ଆଉ ଥରେ କହି ରଖୁଛି, ଅତି ଲେମ୍ବୁ ଚିପୁଡ଼ିଲେ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଖଟା, ଅପସନ୍ ବି ମିଠା, ଅପସନ୍ ସି ପିତା, ଅପସନ୍ ଡି କଷା। ଏଥିମଧ୍ୟରୁ ସଠିକ୍ ଅପସନ୍ କେଉଁଟା ହେବ, କିଏ କହିପାରିବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପିତା। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ପରବର୍ତ୍ତୀ ପ୍ରଶ୍ନ, ଯେମିତି କର୍ମ ସେମିତି ଡ୍ୟାସ୍। ଆଉ ଥରେ କହି ରଖୁଛି, ଯେମିତି କର୍ମ ସେମିତି ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଫୁଲ, ଅପସନ୍ ବି ପତ୍ର, ଅପସନ୍ ସି ଫଳ, ଅପସନ୍ ଡି ଡାଳ। ଏଥିମଧ୍ୟରୁ ସଠିକ୍ ଅପସନ୍ କିଏ କହିପାରିବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଫଳ। ଯେମିତି କର୍ମ ସେମିତି ଫଳ। ଆଜିର ଶେଷ ପ୍ରଶ୍ନ, ଆପଣା ସୁନା ଡ୍ୟାସ୍। ଆଉଥରେ କହି ରଖୁଛି, ଆପଣା ସୁନା ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କଖାରୁ, ଅପସନ୍ ବି ଭେଣ୍ଡି, ଅପସନ୍ ସି ବାଇଗଣ, ଅପସନ୍ ଡି ଆଳୁ। ଏଥିମଧ୍ୟରୁ ସଠିକ୍ ଅପସନ୍ କିଏ କହିପାରିବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭେଣ୍ଡି। ଆପଣା ସୁନା ଭେଣ୍ଡି।